ରାଜ୍ୟରେ ଘଟିଗଲା ଏସଆଇ ପରୀକ୍ଷା ନାଁରେ ବଡ଼ ସ୍କାମ୍। ହଜାର ହଜାର ପିଲାଙ୍କ ଭବିଷ୍ୟତ ଅନ୍ଧାର। କେଉଁ ଗାଇଡଲାଇନ ଦ୍ୱାରା ପରୀକ୍ଷା ପରିଚାଳନା ପାଇଁ ତିନିଟି ସଂସ୍ଥାକୁ କରାଯାଇଥିଲା ଆଉଟସୋର୍ସିଂ? ସିଲିକନ୍, ଓପିଆରବି ଅଧ୍ୟକ୍ଷ ଓ ଗୃହ ସଚିବ ତିନି ଜଣଙ୍କ କମନ ଲିଙ୍କ ହେଉଛି ଢେଙ୍କାନାଳ। ପରୀକ୍ଷା ସ୍କାମ୍ ପ୍ରତିବାଦରେ ଆସନ୍ତା ୬ରେ ପ୍ରତିବାଦ କରିବ ବିଜୁ ଛାତ୍ର ଓ ଯୁବ ଜନତା ଦଳ। ସୋମବାର ସୁଦ୍ଧା ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆନଗଲେ ଚାଲିବ ଜୋରଦାର ଆନ୍ଦୋଳନ। ବହୁ ପରୀକ୍ଷାର୍ଥୀ ଆନ୍ଦୋଳନରେ ବି ସାମିଲ ହେବେ। ଏସଆଇ ପରୀକ୍ଷା ସ୍କାମକୁ ଅର୍ଗାନାଇଜ୍ଡ କ୍ରାଇମ୍ ବୋଲି କହିବା ସହ ଏହାର ସୁଚିନ୍ତିତ ସିଡ୍ୟୁଲକୁ ମଧ୍ୟ ଦଳ ଉପସ୍ଥାପିତ କରିଛି। ପାର୍ବଣ ଋତୁରେ କ୍ୟାସ୍ ଫର୍ ଜବ୍ ଅପରେସନ କରିବାକୁ ଯୋଜନା ରହିଥିଲା। ବିଜୟନଗରମରେ ପ୍ଲାନ୍ ଥିଲା ପ୍ରଶ୍ନପତ୍ର ଦେବାକୁ। ପ୍ଲାନ୍ ଅନୁଯାୟୀ ଗିରିସୋଲା ଗେଟ୍ ପାର ହେବା ପରେ ପିଲାଙ୍କୁ ଅରିଜିନାଲ ସାର୍ଟିଫିକେଟ୍ ମାଗିଥିଲେ ଦଲାଲ। ଏହାକୁ ନେଇ ଆରମ୍ଭ ହୋଇଥିଲା ବିଭ୍ରାଟ। ଏହି ଅର୍ଗାନାଇଜ୍ଡ କ୍ରାଇମ୍ରେ ସାମିଲ ଥିବା ବିଜେପି ନେତାଙ୍କ ପାଦତଳୁ ମାଟି ଖସି ଯାଇଥିଲା। ଘଟଣାରେ ଓପିଆରବି ଅଧ୍ୟକ୍ଷ ଓ ଗୃହ ସଚିବ କାହିଁକି ତଦନ୍ତ ପରିସରଭୁକ୍ତ ହେଉନାହାନ୍ତି ବୋଲି ପ୍ରଶ୍ନ କରିଛି ଦଳ। ଯଦି କାର୍ଯ୍ୟାନୁଷ୍ଠାନ ନିଆ ନଯିବ, ତେବେ ମୁଖ୍ୟମନ୍ତ୍ରୀଙ୍କ ସମ୍ପୃକ୍ତି ଥିବା ଧରି ନିଆଯିବ ବୋଲି କହିଛି ଦଳ। ମୁଖ୍ୟମନ୍ତ୍ରୀ ତୁରନ୍ତ ଏହି କେସ୍କୁ ସିବିଆଇକୁ ହସ୍ତାନ୍ତର କରନ୍ତୁ ବୋଲି ଦାବି କରିଛି ବିଜେଡି।
ଆକୁ ହୋମ୍ ଡିପାର୍ଟମେଣ୍ଟ, ଓପିଆରବି ଚେୟାରମ୍ୟାନ ଗୋଟିଏ ରିକ୍ରୁଟମେଣ୍ଟ ପ୍ରୋସେସକୁ ତିନିଟି ସଂସ୍ଥାକୁ ଆଉଟସୋର୍ସ କରୁଛନ୍ତି। ଏତେ ହାଲକାରେ କିଭଳି ଭାବରେ ନେଉଛନ୍ତି? ଇଏ ପୋଲିସ କ'ଣ ଚୋର ଧରିବା ବଦଳରେ ଚୋରଙ୍କୁ ଖସିଯିବା ପାଇଁ ବାଟ ତିଆରି କରିଥିଲା କି? ତଦନ୍ତଭୁକ୍ତ କରନ୍ତୁ ତୁରନ୍ତ ହୋମ୍ ସେକ୍ରେଟାରୀକୁ, ଓପିଆରବି ଚେୟାରମ୍ୟାନକୁ, ଏ କେସ୍କୁ ସିବିଆଇକୁ ହସ୍ତାନ୍ତର କରନ୍ତୁ।
ପାର୍ବଣ ଋତୁ ସମୟରେ ଗାଡ଼ିରେ ନେଇକି ସେଫ୍ ପ୍ୟାସେଜ କରିଦିଆଯିବ ଓଡ଼ିଶାରୁ, ବିଜୟନଗରମରେ ପ୍ରଶ୍ନପତ୍ର ଦିଆଯିବ, ସେଠି ତାଙ୍କୁ ଟ୍ରେନ୍ କରାଯିବ। ଯାହା କୁହାଯାଇଥିଲା, ଓଡ଼ିଶା ପୋଲିସ ବିଭାଗ ସମ୍ପୂର୍ଣ୍ଣ ଭାବରେ ସେଇ ଅନୁସାରେ ସହଯୋଗ କଲେ। ଏ ବଡ଼ ପଣ୍ଡା ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀ ମାନେ ଯେଉଁମାନେ ଅର୍ଗାନାଇଜଡ କ୍ରାଇମ୍ କରିବାକୁ ଚାହୁଁଥିଲେ, ତାଙ୍କର ଗୋଡ଼ ତଳୁ ମାଟି ଖସି ଯାଇଛି। ଏବଂ ତାପରେ ସେମାନେ କ'ଣ କରିଛନ୍ତି ନା ଗୋଲନ୍ଥରା ଥାନାକୁ କହିଛନ୍ତି, ଯାଇକି ତୁରନ୍ତ ତାକୁ ନେଇ ଆସିକିରି ତାଙ୍କୁ ଗିରଫ କରିକି ପଠେଇ ଦିଅ।
ସେପଟେ ପରୀକ୍ଷାରେ ଦୁର୍ନୀତିକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ଏବେ ସୁଦ୍ଧା 15ଟି ପରୀକ୍ଷା ବାତିଲ ହେଲାଣି। ଏସଆଇ ପରୀକ୍ଷା ଘଟଣାରେ 300 କୋଟି ଟଙ୍କାର ସ୍କାମ୍ ହୋଇଛି। ଆନ୍ଧ୍ର ପୋଲିସ ଧରିଲା, ଓଡ଼ିଶା ପୋଲିସ ବାହାବାହା ନେଉଛି। ଏହାକୁ ଡାର୍ଟି ପିକ୍ଚର ଫିଲ୍ମ ଡାଇଲଗ ସମତୁଲ୍ୟ କରି ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। ସିବିଆଇ ବଦଳରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଇ ବିଜେପିର ବଡ଼ବଡ଼ିଆଙ୍କୁ ବଞ୍ଚାଇବା ଲାଗି ମସୁଧା ହୋଇଛି ବୋଲି କହିଛି ଦଳ।
ମାନେ ଧରା ପଡ଼ିଲେ, କିନ୍ତୁ ମାଷ୍ଟର ମାଇଣ୍ଡ ଯେଉଁମାନେ, ସେମାନେ ଧରା ପଡ଼ିଲେନି। ଏ ଓଡ଼ିଶା ଆଜି ଖାଲି ଏସଆଇ ପରୀକ୍ଷା ନୁହେଁ, ଆପଣ ଦେଖିଥିବେ ବୋର୍ଡ଼ର ମଧ୍ୟ ସଭାପତିଠୁ ଆରମ୍ଭ କରି ଅନ୍ୟମାନେ ଜେଲ୍ ଭିତରେ ଅଛନ୍ତି। ଆପଣ ଓଡ଼ିଶାରେ ହେଉଛି କ'ଣ ଶାସନ ବ୍ୟବସ୍ଥା?
ସରକାର ନିଜେ କହୁଛନ୍ତି ଯେ 25 ଲକ୍ଷ ଟଙ୍କା ଦେଲେ ଚାକିରି ମିଳିବ। ଇଏ ଖୋଲାଖୋଲି କହୁଛନ୍ତି ଯେ ଟଙ୍କା ଦିଅ, ଚାକିରି ନିଅ। ସିଧାସଳଖ ଭାବରେ 300 କୋଟିର ଗୋଟେ ବଡ଼ ସ୍କାମ୍ ହେଇଛି। ଆଉ ଏ ସ୍କାମ୍ରେ କେବଳ ଓଡ଼ିଶା ସରକାର ଇନଭଲ୍ଭ ନାହାନ୍ତି, ଏଥିରେ ଅନ୍ୟ ରାଜ୍ୟର ବ୍ୟକ୍ତିମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ଇଏ ମଧ୍ୟ ଦେଖାଯାଉଛି।
ଇଲିସି ଖାଇ ଖାଇ କିଏ କିଏ ଖସିଲେ ବର୍ତ୍ତମାନ ସେଟା ବି ଦରକାର, କାରଣ ସମସ୍ତେ ତ ଖସି ନାହାନ୍ତି। ଆପଣଙ୍କର ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ ସରକାର ସେ ବଡ଼ ବଡ଼ ଇଲିସି ଖିଆଙ୍କୁ କେତେବେଳେ ଆଣିକି ହାଜର କରିବେ।
ପରୀକ୍ଷାର୍ଥୀମାନଙ୍କୁ କୁହାଯାଇଥିଲା 25 ଲକ୍ଷ ଟଙ୍କା ଦିଅ, ଚାକିରି ନିଅ। କିଏ ଏହାକୁ ଚଳାଉଥିଲା ତାହାର ଖୋଳତାଡ଼ କରାଯାଉ। ପୂର୍ବତନ ଡିଆଇଜିଙ୍କ ପୁଅଙ୍କ ନାଁ ମଧ୍ୟ ସେହି ତାଲିକାରେ ଅଛି। ଏଠାରେ ଜଣାପଡୁଛି ଏହା ଏକ ବଡ଼ ସିଣ୍ଡିକେଟ୍। ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କୁ 1 କୋଟି ଅନୁକମ୍ପା ରାଶି ଦିଆଯାଉ। କ୍ରାଇମବ୍ରାଞ୍ଚ ତଦନ୍ତ ନୁହେଁ, ବରଂ କୋର୍ଟ ମନିଟରିଂରେ ସିବିଆଇ ତଦନ୍ତ ହେଉ। ପରୀକ୍ଷାର୍ଥୀଙ୍କୁ ନ୍ୟାୟ ନ ମିଳିଲେ ଓଡ଼ିଶାର ଜେନ୍ ଜେଡ୍ ପରିସ୍ଥିତି ସୃଷ୍ଟି ହେବ। ଏଥିଲାଗି ରାଜ୍ୟ ସରକାର ଦାୟୀ ରହିବେ ବୋଲି କହିଛି ସ୍ତୁଡେଣ୍ଟସ ଏଗେନଷ୍ଟ କରପସନ।
କାହିଁକି ଦଲାଲମାନଙ୍କୁ ବାରମ୍ବାର କେବଳ ଦଲାଲମାନଙ୍କୁ ଗିରଫ କରି ମାଷ୍ଟର ମାଇଣ୍ଡକୁ ଛାଡ଼ି ଦିଆଗଲା? ଆପଣ ବାଲେଶ୍ୱର ସିଭିଲ ଜେଇ କଥା କୁହନ୍ତୁ, ଆର୍ ଆଇ ଅମିନ କଥା କୁହନ୍ତୁ, ଫରେଷ୍ଟର ଫରେଷ୍ଟ ଗାର୍ଡ଼ରେ ଆପଣ 370 ପାଖାପାଖି ପିଲାଙ୍କୁ ସୋକଜ ନୋଟିସ୍ ଦେଇଥିଲେ, କୁଆଡ଼େ ଗଲା ତା ରେଜଲ୍ଟ? ତୁରନ୍ତ ସମସ୍ତଙ୍କୁ ଆପଣ ଗିରଫ କରି ପିଲାମାନଙ୍କୁ ନ୍ୟାୟ ଦିଅନ୍ତୁ।
ଆମେ ଚାହୁଁଛୁ ଏଇ ଯେଉଁ ଜିନିଷ ଧରା ହେଇଛି, ଯେଉଁ ପିଲାଙ୍କୁ ଧରା ହେଇଛି, ସେ ଟୋଟାଲ୍ ତାଙ୍କୁ ଡିବାର୍ଡ କରାଯାଉ, ଟୋଟାଲ୍ ଲାଇଫ୍ ଟାଇମ୍ ଡିବାର୍ଡ କରାଯାଉ। ଆଉ ଯେଉଁ କିଙ୍ଗ ପିନ୍ ଯିଏ ଅଛନ୍ତି ତାଙ୍କୁ ଧରାଯାଉ। ଆଉ ବିନା ଓପିଆରବି ଅଫିସ୍ ଷ୍ଟାଫ୍ରେ ତ ଏ ଜିନିଷ ହେଇପାରିବନି, ସେଠି ଭଲସେ ଛାନବିନ କରାଯାଉ। ସିବିଆଇ ତଦନ୍ତ ବି ହେବା ଦରକାର। ଆଉ ଯେତେ ଷ୍ଟ୍ରଙ୍ଗଲି ଇନଭେଷ୍ଟିଗେସନ୍ ହେବ ସବୁ ଧରାପଡ଼ିବ।
ରାଜ୍ୟରେ ବିଜେପି ସରକାର ଆସିବା ପରଠାରୁ ବଢ଼ି ଚାଲିଛି ଅନିୟମିତତା। ଅନ୍ଧାର ହେଉଛି ହଜାର ହଜାର ଛାତ୍ରଛାତ୍ରୀଙ୍କ ଭାଗ୍ୟ। ଭୁବନେଶ୍ୱର କ୍ୟାମେରା ପର୍ସନ ଭବାନୀଙ୍କ ସହ ମଳୟ ମହାନ୍ତି ଓ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।